ସାଧାରଣ ଜନତାକୁ ସାହାରା କଲା ବେସାହାରା, ଜମାକାରୀଙ୍କ ମୁଣ୍ଡରେ ଚଡ଼କ। ସରକାର କ'ଣ ନ୍ୟାୟ ଦେବେ ସେ ନେଇ ଜମାକାରୀ ସନ୍ଦେହ ଘେରରେ। ଚିଟଫଣ୍ଡରୁ ନ୍ୟାୟ ପାଇବେ କେବେ ଜମାକାରୀ? ଭଞ୍ଜନଗର ହେଉ ବା ଓଡ଼ିଶାର ଯେକୌଣସି ଜାଗା ହେଉ, ସବୁଠି ସାହାରା ଜମାକାରୀ ଆଜି ହୋଇଛନ୍ତି ବେସାହାରା। ସାହାରା ଗ୍ରୁପରେ ଟଙ୍କା ଜମା କରୁଥିବା ଜମାକାରୀ ଆଜି ଟଙ୍କା ଫେରସ୍ତ ଆଶାରେ ସାହାରା ଅଫିସ ଆଗରେ କିଏ ଧାରଣାରେ ବସିଛି ତ କିଏ ରାସ୍ତା ଅବରୋଧ କରିଛି, ପୁଣି କିଏ ଅଫିସରେ ତାଲା ପକାଉଛି। ଏପରି ଘଟଣା ଦେଖିବା ନୂଆ ନୁହେଁ, କିନ୍ତୁ ଯେଉଁ ଜମାକାରୀ ସାହାରା ଉପରେ ହେଉ ବା ଏଜେଣ୍ଟ ଉପରେ ବିଶ୍ୱାସ କରି ପଇସା ଟିକିଏ ଜମା କରିଥିଲେ, ଏହି ଆଶାରେ ଯେ ସେ ପଇସାରେ ଝିଅ ଶାଶୁଘର ଯିବ ବା ପୁଅ ପାଠ ପଢ଼ାରେ ଲାଗିବ, କିନ୍ତୁ ଆଶା ଆଶାରେ ରହିଯାଇଛି। ସ୍ୱଳ୍ପ ଜମାକାରୀ ବା ବୃହତ୍ ଜମାକାରୀ ସମସ୍ତେ ଟଙ୍କା ଫେରସ୍ତ ପାଇବାରେ ବଞ୍ଚିତ। 2012 ଠାରୁ ସାହାରା କାହାରିକୁ ଟଙ୍କା ଫେରସ୍ତ କରିବାରେ ଅକ୍ଷମ ରହିଛି। ଭଞ୍ଜନଗର ସାହାରା ଅଫିସରେ ଜମାକାରୀ ତାଲା ପକାଇବା ସହ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର ହେବ ବୋଲି ଦୃଢ଼ ଚେତାବନୀ ଦେଇଛନ୍ତି।
ଉଡ୍ରା, ଆମର ଉଡ୍ରା। ମା ମାଧୁରୀ ନାୟକ, ମାଧୁରୀ ନାୟକ। ମୁଁ ଟଙ୍କା ବାନ୍ଧିଥିଲି।
କେତେ ଦିନ ହେଲା?
4 ବର୍ଷ ହେଲା। 4 ବର୍ଷ ହେଲା ଟଙ୍କା ବାନ୍ଧିଥିଲି, ପଇସା ମିଳୁନାହିଁ। ସେ ପଇସା ଫେରସ୍ତ କର।
ବ୍ରାଞ୍ଚର ଜଣେ କର୍ମକର୍ତ୍ତା। ଆମେ 1944 ସାଲରୁ ସାହାରା ଇଣ୍ଡିଆ ସହ ସମ୍ପୃକ୍ତ ରହିଲେ ମଧ୍ୟ ଠିକ୍ ସେ ଦେବା ନେବା କରିବା ଭିତରେ 2012ରୁ ଆଜିକି ଲକ୍ଷ ଲକ୍ଷ ଜମାକର୍ତ୍ତାଙ୍କ ଟଙ୍କା ହରିଲୁଟ୍ କରି, ତା ସାଥିରେ ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କର ହାତ ରଖି ଲୋକଙ୍କର ଟଙ୍କା ହରିଲୁଟ୍ କରିବାରେ ଲାଗିଛନ୍ତି। ଲୋକଙ୍କର ମ୍ୟାଚୁରିଟି, ପରିପକ୍ୱ ରାଶି ଫେରସ୍ତ ଦାବିରେ ଆମେ ଆଜିକି 4 ବର୍ଷ ହେଲା ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ଆନ୍ଦୋଳନ କଲେ ମଧ୍ୟ କୌଣସି ସରକାର ଶୁଣୁନାହାନ୍ତି। ସରକାରଙ୍କୁ ଏମାନେ ସପୋର୍ଟ ଦେଉଛନ୍ତି, ଯାହାଫଳରେ କି ଅଫିସରମାନେ, ମାନେ ବ୍ରାଞ୍ଚ ଧରିକିରି ରିଜନ, ଜୋନାଲ ପର୍ଯ୍ୟନ୍ତ ଏମାନେ ସପୋର୍ଟ ଦେଇ, ସେମାନଙ୍କୁ ଟଙ୍କା ପଇସା ଲାଞ୍ଚ ଦେଇ ସେମାନଙ୍କୁ ସପୋର୍ଟ କରୁଛନ୍ତି, ଯାହାଫଳରେ ତାଙ୍କେ ନିଜ ପରିବାରର ଜମା ଟଙ୍କା ଭିତରେ ଭିତରେ ବିଭିନ୍ନ ପ୍ରକାର ଚେକ୍ ବା NEFT କରି ଟଙ୍କା ନେଇଯାଉଛନ୍ତି। ସ୍ୱଳ୍ପ ଜମାକାରୀଙ୍କର ଟଙ୍କା ଫେରସ୍ତ କରୁନାହାନ୍ତି, ଯାହାଫଳରେ କି ଆମେ ଆଜିକି 4 ବର୍ଷ ହେଲା ବହୁତ ହଟହଟା ହେଇକିରି ମାର୍କେଟରେ ଚଳିବାକୁ ପଡ଼ୁଛି।
ସାହାରା ଜମାକାରୀ ମଞ୍ଚର ସଭାପତି, ଆସ୍କା ସେକ୍ଟର। ଇଏ କମ୍ପାନୀ ଗୋଟେ କେନ୍ଦ୍ର ସରକାରଙ୍କର ଲାଇସେନ୍ସ ପ୍ରାପ୍ତ କମ୍ପାନୀ, CRCSରୁ ଲାଇସେନ୍ସ ପାଇଲା। ଏଥିରେ ଇନଷ୍ଟ୍ରକ୍ସନ୍ ଥିଲା ଯେଉଁ ଷ୍ଟେଟ୍ରେ ବିଜନେସ୍ କରିବେ, ସେ ଷ୍ଟେଟ୍ର NOC ନେଇକରି ବିଜନେସ୍ କରିବେ। 2002 ମସିହାରୁ ଆଜି ପର୍ଯ୍ୟନ୍ତ NOC ନଥାଇକିରି ଓଡ଼ିଶା ରାଜ୍ୟରେ ସାହାରା ଇଣ୍ଡିଆ କମ୍ପାନୀ ବିଜନେସ୍ କରିଚାଲିଛି। ଆଶ୍ଚର୍ଯ୍ୟ କଥା, NOC ନଥାଇ ଯେତେବେଳେ RTIରେ ଆମେ ରିଜର୍ଭ ବ୍ୟାଙ୍କକୁ ମାଗିଲୁ, ପାଇଲୁ ଯେ ବର୍ତ୍ତମାନ NOC ନେଇନାହିଁ। CRCS ଯେତେବେଳେ ମାଗିଛି, SRCS ତାଙ୍କୁ ଜଣାଇଛନ୍ତି ଯେ ଓଡ଼ିଶାରୁ NOC ନାହିଁ। 2002 ମସିହାରୁ ବିନା ଲାଇସେନ୍ସରେ ବା ବିନା NOCରେ ଗୋଟେ କମ୍ପାନୀ ରାଜ୍ୟରେ କାମ କରୁଛି। ରାଜ୍ୟ ସରକାର ସମ୍ପୂର୍ଣ୍ଣ ନିରବଦ୍ରଷ୍ଟା। ଏ ଯେଉଁ ବ୍ୟୁରୋକ୍ରାଟ୍ସ ମାନେ ସମ୍ପୂର୍ଣ୍ଣ ନିରବଦ୍ରଷ୍ଟା, ଏ ପୋଲିସ ଆଡମିନିଷ୍ଟ୍ରେସନ ନିରବଦ୍ରଷ୍ଟା। ଆପଣମାନେ ଏଥିରୁ କ'ଣ ବୁଝିପାରୁଛନ୍ତି? ତାର ଦୁଇଟା ସୁବ୍ରତ ରାୟ ତାର ନିଜର ଦୁଇଟା ପୁଅକୁ ଫରେନ୍ କଣ୍ଟ୍ରିରେ ରଖିକିରି 50,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଲେଖା ସେମାନେ ପଠେଇ ଦେଇସାରିଛନ୍ତି ଏବଂ
ବାରମ୍ବାର ଆନ୍ଦୋଳନ କରୁଛନ୍ତି, ଆଚ୍ଛା, ପଇସା ମିଳୁନାହିଁ, ଏହାପରେ ଆପଣ କାର୍ଯ୍ୟପନ୍ଥା କ'ଣ ଅଛି?
ବର୍ତ୍ତମାନ ଦେଖନ୍ତୁ, ଆମେ RDC office ଘେରାଉ କଲୁ, RDCଙ୍କୁ ଆମର ଗୁହାରି ଜଣେଇଲୁ, ରାଜ୍ୟପାଳଙ୍କୁ, କେନ୍ଦ୍ର ଆପଣଙ୍କର କଲେକ୍ଟରଙ୍କୁ ଜଣେଇଛୁ, ସବ୍ କଲେକ୍ଟରଙ୍କୁ ଜଣେଇଛୁ, ସମସ୍ତ ପୋଲିସ ଷ୍ଟେସନକୁ ଜଣେଇଛୁ। ତା ବାଦ ଆମେ ରାଜ୍ୟ ସ୍ତରରେ ବର୍ତ୍ତମାନ ଆମେ ଘେରାଉ କାର୍ଯ୍ୟକ୍ରମ କରିସାରିଲା ପରେ ଆମେ କେନ୍ଦ୍ର ସ୍ତରରେ ଯନ୍ତର ମନ୍ତରରେ ଗଲା 5, 6, 7, 3 ଦିନ ଧରି ଏକ ବିରାଟ ଆନ୍ଦୋଳନ ହୋଇଥିଲା ସର୍ବଭାରତୀୟ ସ୍ତରରେ। ରାଷ୍ଟ୍ରପତିଙ୍କୁ ଆମେ ମେମୋରାଣ୍ଡମ୍ ନିଜେ ଯାଇକି ମଧ୍ୟ ଦେଲୁ। ରାଷ୍ଟ୍ରପତି ମେମୋରାଣ୍ଡମ୍ ରିସିଭ୍ କଲେ। କେବଳ ସିଏ matter will look into, ଆଉ ଏଇଟାକୁ ରିଭ୍ୟୁ କରିବା ପାଇଁ ସେ ବିଭିନ୍ନ ଡିପାର୍ଟମେଣ୍ଟକୁ ସେ ପଠେଇଛନ୍ତି। କ'ଣ ହେବ ସିଏ ବି କହିପାରିବେନି, କାହିଁକି ନା ରିଭ୍ୟୁ କରିବା ପରେ ଜଣାପଡ଼ିବ। ନିରବଦ୍ରଷ୍ଟା ରହିବେ ଆଉ କେନ୍ଦ୍ର ସରକାର ନିରବଦ୍ରଷ୍ଟା ରହିବେ, ତାହେଲେ ଆମେ ଆଇନକୁ ନିଜ ହାତକୁ ନେବାକୁ ବାଧ୍ୟ ହେବୁ ଆମର।
ଭଞ୍ଜକିଶୋର ପ୍ରଧାନ, ମୁଁ ଚିଟଫଣ୍ଡ କ୍ଷତିଗ୍ରସ୍ତ ମିଳିତ ମଞ୍ଚର ରାଜ୍ୟ ଉପସଭାପତି। ଆଜି ଯେଉଁ ଆନ୍ଦୋଳନ ଚାଲିଛି ବର୍ତ୍ତମାନ ସାହାରା ଅଫିସ୍ ଆଗରେ, ଆମର ଯେଉଁ ଆସ୍କା ପୋଲସରା ଭାଇମାନେ ଆସିଛନ୍ତି, ଭଞ୍ଜନଗର ଭାଇମାନେ ଆସିଛନ୍ତି, ବୁଗୁଡ଼ା ବେଲଗୁଣ୍ଠାର, ଯେଉଁମାନେ କି ଜମାକାରୀ, ଦୀର୍ଘ 2012 ମସିହାରୁ ସାହାରା ଇଣ୍ଡିଆ ଆମର ଯେଉଁ ଜମାକାରୀ ଭାଇମାନଙ୍କର ଯେଉଁ ଜମାରାଶି ନେଇଥିଲା, ସେ ବର୍ତ୍ତମାନ ମେଚୁରିଟି ହେଇଯାଇଛି। ତେଣୁ ସେମାନେ ଯେଉଁ ଆଶା ଭରସା ନେଇ ଆଜି ସାହାରା ଅଫିସରେ ଟଙ୍କା ଜମା କରିଥିଲେ, ଆଜି ସେମାନେ ବେସାହାରା ହେଇଛନ୍ତି। ନିଜ ନିଜ ଛୁଆର ପାଠ ପଢ଼ିବା ପାଇଁ ଏବଂ ଯେଉଁମାନେ ଝିଅର ବାହାଘର, ତତ୍ସଙ୍ଗେ ସଙ୍ଗେ।
ସେମାନଙ୍କର ସୁବିଧା ପାଇଁ ଆଜି ସାହାରା ଅଫିସରେ ଟଙ୍କା ଜମା କରିଥିଲେ, ସେମାନେ ଆଜି ନିରାଶ ହେଇଛନ୍ତି। ତେଣୁ ବାରମ୍ବାର ଏହି ଆନ୍ଦୋଳନ ଫଳରେ ସୁପ୍ରିମକୋର୍ଟ ଜମାକାରୀଙ୍କ ସପକ୍ଷରେ ରାୟ ଦେଲେ ମଧ୍ୟ, ହାଇକୋର୍ଟ ଜମାକାରୀଙ୍କ ସପକ୍ଷରେ ରାୟ ଦେଲେ ମଧ୍ୟ, ଆଜି ସାହାରା ଇଣ୍ଡିଆର ଯେଉଁ ସୁବ୍ରତ ରାୟ ଚୋର ଟାଉଟର ଯେ ଲୋକଙ୍କ ପଇସାକୁ ନେଇ ହରଲୁଟ କରିଛି, ତେଣୁ ତା ବିରୁଦ୍ଧରେ ଆଜି ଲୋକମାନେ ସମାଗମ ହୋଇଛନ୍ତି। ତେଣୁ ଏହି ଆନ୍ଦୋଳନ ଲୋକଙ୍କୁ ପଇସା ମିଳିଲା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ। ତେଣୁ ଆଗକୁ ଏହି ଆନ୍ଦୋଳନ ତୀବ୍ର କରାଯିବ ଆଇନ ଦରବାର ସହିତ ରାଜ।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ସହ ରଞ୍ଜିତ ଜେନାଙ୍କ ରିପୋର୍ଟ, BE news Odisha.